ଓଡ଼ିଆ କ୍ରିକେଟ ଫ୍ୟାନଙ୍କ ପାଇଁ ବିରଳ ସୁଯୋଗ ଆଣିଦେବ ବାରବାଟୀ ଗ୍ରାଉଣ୍ଡ। କାରଣ ସିରିଜ ବିଜୟ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତୀୟ ୱେଷ୍ଟଇଣ୍ଡିଜ୍ ପ୍ଲେୟାର। ଦୁଇ ଦଳ ମଧ୍ୟରେ ଆଜି ଖେଳାଯିବ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍। ଅପରାହ୍ନ 1:30ରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ରେ ସିରିଜ 1-1ରେ ବରାବର ଥିବାରୁ ବାରବାଟୀ ମ୍ୟାଚ୍ର ମଧ୍ୟ ଗୁରୁତ୍ୱ ବଢ଼ିଯାଇଛି। ଏଠାରେ ଯିଏ ସିରିଜ ଜିତିବ, ସିଏ କବ୍ଜା କରିବ ଏହି ଟ୍ରଫି। ତେଣୁ ଓଡ଼ିଆ ଦର୍ଶକ ବାରବାଟୀରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବା ପାଇଁ ପାଇବେ। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବିସ୍ମିତ କଲା ଭଳି ପ୍ରଦର୍ଶନ କରିଥିଲେ ମଧ୍ୟ ବିଶାଖାପାଟଣାରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଖେଳ ପ୍ରଦର୍ଶନ କରି ସଫଳ ପ୍ରତ୍ୟାବର୍ତ୍ତନ କରିଥିଲେ। କ୍ୟାପ୍ଟେନ୍ କୋହଲିଙ୍କ ଡକ୍ ଆଉଟ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଚମତ୍କାର ଏବଂ ହାଇ ଭୋଲ୍ଟେଜ୍ ଖେଳ ପ୍ରଦର୍ଶନ କରିଥିଲେ। ଭାରତ ଏହା ପୂର୍ବରୁ କ୍ରମାଗତ 9 ଥର ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ ବିଜୟୀ ହୋଇଛି। ତେଣୁ ବାରବାଟୀ ମ୍ୟାଚ୍ ଜିତି ଦଳ ଏହି ସଂଖ୍ୟାକୁ 10ରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍କୁ 2-1ରେ କବ୍ଜା କରିଥିଲା କୋହଲି ବାହିନୀ ଏବଂ ଦିନିକିଆକୁ ମଧ୍ୟ କିଭଳି ଭାବେ ସିରିଜ୍ କବ୍ଜା କରିବ, ସେ ଅପେକ୍ଷାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିରାଟ ବାହିନୀ। ଏବଂ ଆଉ କିଛି ସମୟ ପରେ ଯାହା ମଧ୍ୟ ଖବର ଆସୁଛି, 11ଟା ସମୟରେ ଦୁଇ ଦେଶର ପ୍ଲେୟାର ମଧ୍ୟ ସିଧାସଳଖ ବାରବାଟୀ ଷ୍ଟାଡିୟମ ଯିବେ। ଏଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଦୁଇ ଟିମ୍କୁ ରଖାଯାଇଛି ଏବଂ ଦୁଇଟି ସ୍ୱତନ୍ତ୍ର ବସ୍ ଏବଂ ସ୍ୱତନ୍ତ୍ର କାରକେଡ୍ ମାଧ୍ୟମରେ ମେଫେୟାର ହୋଟେଲରୁ ମଧ୍ୟ ଏହି ଦଳର ଟିମ୍ ମଧ୍ୟ ବାହାରିବେ ଏବଂ ସିଧାସଳଖ ମେଫେୟାରରେ ପହଞ୍ଚିବେ। ଏବଂ ପାଖାପାଖି 1:30ରେ ମଧ୍ୟ ରହିଛି ଟସ୍ ଏବଂ 2ଟାରେ ମଧ୍ୟ ମ୍ୟାଚ୍। କିନ୍ତୁ ଯେତେବେଳେ ମ୍ୟାଚ୍କୁ ନେଇ ଗୋଟେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି ଏବଂ ଭାରତର ବିଜୟକୁ ଅପେକ୍ଷା କରିଛନ୍ତି ଏବଂ ଐତିହ୍ୟ ସମ୍ପନ୍ନ ବାରବାଟୀରେ ପୁଣି ଏକ ରେକର୍ଡ କରିବା ପାଇଁ ଯିବ ଭାରତ। ଯଦି ବାରବାଟୀର ଟିକେ ଷ୍ଟାଟିଷ୍ଟିକ୍ସ ଟିକେ ଆଲୋଚନା କରାଯାଏ, ବିଶ୍ଳେଷଣ କରାଯାଏ, 18ଟି ମ୍ୟାଚ୍ ଏଠି ଖେଳାଯାଇଛି, ଯେଉଁଠି ମଧ୍ୟ ପାଖାପାଖି ଦୁଇଟି ମଧ୍ୟ ଖେଳ ବାଧାପ୍ରାପ୍ତ ହୋଇଥିଲା ଏବଂ ମୋଟ 16ଟି ମ୍ୟାଚ୍ରୁ ଭାରତ ମଧ୍ୟ 12ଟି ମ୍ୟାଚ୍ ଜିତି ସାରିଛି। ଇଏ ହେଉଛି ସବୁଠାରୁ ଏକ ବଡ଼ କହିପାରିବା ସୂଚକାଙ୍କ। ଅନ୍ୟପଟେ ଯଦି କୁହାଯାଏ, ପାଖାପାଖି ଏଇ 16ଟି ମ୍ୟାଚ୍ରୁ ଲଗାତାର ଭାବେ 2007ରୁ 2019 ପର୍ଯ୍ୟନ୍ତ, 2017ରେ ଶେଷ ମ୍ୟାଚ୍ ହେଇଥିଲା ଇଂଲଣ୍ଡ ସହିତ, ଏଯାବତ୍ ମଧ୍ୟ ଭାରତ ସେଠି ମଧ୍ୟ ଭାରତ ବିଜୟ ହାସଲ କରିଛି। ଏହାର ଭିତରେ ନଜର ପକାଇବା କ'ଣ ରହିଥିଲା ବାରବାଟୀର ଟ୍ରାକ୍ ରେକର୍ଡ ଇଣ୍ଡିଆ ସପକ୍ଷରେ, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। କଥା ଆସୁଛି, ଓଡ଼ିଆ କ୍ରିକେଟ ଫ୍ୟାନଙ୍କ ପାଇଁ ବିରଳ ସୁଯୋଗ ଆଣିଦେବ ବାରବାଟୀ ଗ୍ରାଉଣ୍ଡ। କାରଣ ସିରିଜ ବିଜୟ ପାଇଁ ଆଜି କଟକ ବାରବାଟୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଆଉ ୱେଷ୍ଟଇଣ୍ଡିଜ୍। ଦୁଇ ଦଳ ମଧ୍ୟରେ ଆଜି ଖେଳାଯିବ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଏବଂ ଅପରାହ୍ନ 1:30ରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ର ସିରିଜ 1-1 ବରାବର ଥିବାରୁ ବାରବାଟୀ ମ୍ୟାଚ୍ର ମଧ୍ୟ ଅନେକ କିଛି ମଧ୍ୟ ଗୁରୁତ୍ୱ ବହନ କରୁଛି। ଏଠାରେ ଯିଏ ଜିତିବ, ସିଏ ସିରିଜ ଜିତିବ, ସିଏ ସିରିଜ କବ୍ଜା କରିବ। ତେଣୁ ଓଡ଼ିଆ ଦର୍ଶକ ବାରବାଟୀରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବା ପାଇଁ ପାଇବେ। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ପରାଜୟ କରିଥିଲା। ଯଦି ବାରବାଟୀର ମୁକାବିଲା ସମ୍ପର୍କରେ ଆଲୋଚନା କରାଯାଏ, 1987ରେ ଅଷ୍ଟ୍ରେଲିଆ ଜିମ୍ବାୱେ ମଧ୍ୟରେ ମ୍ୟାଚ୍ ମଧ୍ୟ ହୋଇଥିଲା ଏବଂ 1989 ମସିହାରେ ଇଂଲଣ୍ଡ ପାକିସ୍ତାନ ମଧ୍ୟରେ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭାରତ 1984, ତା ସହିତ 2002ରେ ଇଂଲଣ୍ଡ ଠାରୁ ଏବଂ 1990 ଶ୍ରୀଲଙ୍କା ଠାରୁ ଏବଂ 2003ରେ ନ୍ୟୁଜିଲାଣ୍ଡ ଠାରୁ ମଧ୍ୟ ପରାଜୟ ବରଣ କରିଥିଲା, ଯାହା ଭାରତର ଏକ ଟ୍ରାକ୍ ରେକର୍ଡ ମଧ୍ୟ ଯାହା କହୁଛି। 2002ରେ ମଧ୍ୟ ପରାଜୟ ଏବଂ 2007 ମସିହା ଠାରୁ ଭାରତ ଲଗାତାର ଭାବେ କନଜିକ୍ୟୁଟିଭ ଭାବେ ମଧ୍ୟ ଏ ବାରବାଟୀରେ ସିରିଜ ବିଜୟ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍କୁ ମଧ୍ୟ ଅକ୍ତିଆର କରିଛି। 2007ରୁ 2017 ପର୍ଯ୍ୟନ୍ତ ଶେଷ ମ୍ୟାଚ୍ ଯେତେବେଳେ ଇଂଲଣ୍ଡ ଏବଂ ଭାରତ ସହ ମଧ୍ୟ ଆୟୋଜନ କରାଯାଇଥିଲା। ଅର୍ଥାତ୍ ବାରବାଟୀରେ ହୋଇଥିବା ଛଅଟି ଯାକ ମ୍ୟାଚ୍ରୁ ଭାରତ ମଧ୍ୟ ଛଅଟିର ବିଜୟ ହାସଲ କରିଛି, ଯାହା ମଧ୍ୟ ଟ୍ରାକ୍ ରେକର୍ଡ କହୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ମ୍ୟାଚ୍ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ବହନ କରୁଛି। ଆଜିର ମ୍ୟାଚ୍କୁ ନେଇ ମଧ୍ୟ ବାରବାଟୀରେ ଉତ୍କଣ୍ଠା ଲାଗି ରହିଛି ଏବଂ 2003ରେ ଶେଷ ଥର ପାଇଁ ଭାରତ ଏଠି ବାରବାଟୀରେ ନ୍ୟୁଜିଲାଣ୍ଡ ଠାରୁ ପାଖାପାଖି 4 ୱିକେଟ୍ରେ ମଧ୍ୟ ପରାସ୍ତ ହୋଇଥିଲା। ସେତେବେଳେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିଲା ଏବଂ ସୌରଭ ଗାଙ୍ଗୁଲି ସେତେବେଳେ ଭାରତର ନେତୃତ୍ୱ ନେଉଥିଲେ। ଅନ୍ୟପଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇଥିଲା, ହାଇ ଭୋଲ୍ଟେଜ୍ ଲଢ଼େଇ ହେଇଥିଲା। 2003ରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ମଧ୍ୟ 4 ୱିକେଟ୍ରେ ପରାସ୍ତ ହୋଇଥିଲା। ଏ ସବୁଠାରୁ ଗୋଟେ ବଡ଼ ମୁକାବିଲା ହୋଇଥିଲା। 2003ରେ ୱାର୍ଲଡ କପ୍ ପୂର୍ବରୁ ଗୋଟେ ବଡ଼ ମୁକାବିଲା ହେଇଥିଲା, ଭାରତ ସେଠି ମଧ୍ୟ ପରାଜୟ ବରଣ କରିଥିଲା। କିନ୍ତୁ ଅନ୍ୟପଟେ 2007ରୁ ଯେଉଁ କଥା କୁହାଯାଉଛି, 17 ପର୍ଯ୍ୟନ୍ତ ଭାରତ ସେଠି ଲଗାତାର ବିଜୟ ହାସଲ କରି ଆସିଥିଲା ଏବଂ ପୂର୍ବ ମ୍ୟାଚ୍ରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇଥିଲା, ହାଇ ଭୋଲ୍ଟେଜ୍ ଲଢ଼େଇ ହେଇଥିଲା ଇଂଲଣ୍ଡ ସହିତ। ଗୋଟିଏ ପଟେ ମଧ୍ୟ ଯୁବରାଜ ସିଂ, ଭାରତର ଅଲରାଉଣ୍ଡର, ମଧ୍ୟ ଶତକ ହାସଲ କରିଥିଲେ। ତା ସହିତ ମଧ୍ୟ ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ ମଧ୍ୟ ଏକ ବଡ଼ ଶତକ କରିଥିଲେ।